କାମ ଦେଉନି ଇଣ୍ଡିଆ ମେଣ୍ଟ। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନକୁ ନେଇ ସମାଜବାଦ ପାର୍ଟି ଓ କଂଗ୍ରେସ ଭିତରେ ଘମାସାନ ଲଢ଼େଇ। 2024ରେ ବିଜେପି ସରକାରଙ୍କୁ ପରାସ୍ତ କରିବା ଆଶାରେ ରହିଛନ୍ତି ବହୁ ପ୍ରମୁଖ ବିରୋଧୀ ଦଳ। ଏହାକୁ ନେଇ ସମସ୍ତ ମୋଦି ବିରୋଧୀ ଦଳ ମେଣ୍ଟ ମଧ୍ୟ ବାନ୍ଧି ସାରିଛନ୍ତି, ଯେଉଁ ମେଣ୍ଟର ନାମ Indian National Developmental Inclusive Alliance ବା ଇଣ୍ଡିଆ ରଖାଯାଇଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି କେନ୍ଦ୍ରରୁ ବିଜେପି ସରକାରକୁ ହଟାଇବା। ହେଲେ ରାଜ୍ୟ ନିର୍ବାଚନ ସମୟରେ ନିଜ ନିଜ ଭିତରେ ପ୍ରତିଦ୍ୱନ୍ଦ୍ୱିତା ଆରମ୍ଭକୁ ନେଇ ଅନେକ ଚର୍ଚ୍ଚା ଦେଖିବାକୁ ମିଳୁଛି। ଯଦି ମେଣ୍ଟରେ ରହି ଉଭୟ ଉଭୟଙ୍କ ଭିତରେ ହିଁ ଲଢ଼େଇ କରିବେ, ତେବେ ଏହାର ଫାଇଦା କେବଳ ବିଜେପିକୁ ହିଁ ଯିବ, ଏହାର ଦ୍ୱିମତ ନାହିଁ। ସୂଚନା ଅନୁସାରେ ଇଣ୍ଡିଆ ମିଳିତ ମଞ୍ଚର ସମାଜବାଦୀ ପାର୍ଟି ସହ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ନ କରିବାକୁ କଂଗ୍ରେସର ଅସନ୍ତୋଷ ରହିଛି, ଯାହାକୁ ନେଇ ଏସ୍ପି ମୁଖ୍ୟ ଅଖିଳେଶ ଯାଦବ କଂଗ୍ରେସକୁ କ୍ରମାଗତ ଟାର୍ଗେଟ କରିଆସୁଛନ୍ତି। ସେହିପରି ଏସ୍ପିକୁ ମଧ୍ୟ କଂଗ୍ରେସ ଲଗାତାର ପାଲଟା ଟାର୍ଗେଟ କରିବାରେ ଲାଗିଛି। ତେବେ ଏଭଳି ପରିସ୍ଥିତିରେ ଏସ୍ପି ଓ କଂଗ୍ରେସ ମଧ୍ୟରେ ଲଢ଼େଇ ଜାରି ରହିଲେ ନିର୍ବାଚନରେ ତୃତୀୟ ଦଳ ଅର୍ଥାତ୍ ବିଜେପି ହିଁ ଏହାର ଫାଇଦା ଉଠାଇ ନେବ। ରାଜ୍ୟ ନିର୍ବାଚନ କ୍ଷେତ୍ରରେ ଆସନ ବଣ୍ଟନକୁ ନେଇ ଏସ୍ପି ଓ କଂଗ୍ରେସ ମଧ୍ୟରେ ବିବାଦ ଦେଖାଦେଇଥିବା କୁହାଯାଉଛି, ଯାହାକୁ ନେଇ ସମାଜବାଦୀ ସଦସ୍ୟଙ୍କୁ ଅଣଦେଖା କରିବା ଓ ପରେ କମଲନାଥ ଅଖିଳେଶଙ୍କୁ ଚିହ୍ନି ନଥିବା ମନ୍ତବ୍ୟ ପ୍ରଦାନ କରିଥିଲେ ଏସ୍ପି ମୁଖ୍ୟ ଅଖିଳେଶ ଯାଦବ। ଏହାପରେ ଅଖିଳେଶ ଯାଦବ କମଲନାଥଙ୍କ ବୟସ ଉପରେ ମଧ୍ୟ କଟାକ୍ଷ କରି କଂଗ୍ରେସ ପ୍ରତାରଣା କରିଥିବା ଅଭିଯୋଗ ମଧ୍ୟ କରିଥିଲେ। ତେବେ ଅଖିଳେଶଙ୍କ ଏହି ମନ୍ତବ୍ୟ ପରେ ମୁହଁ ଖୋଲିଛନ୍ତି କଂଗ୍ରେସ ରାଜ୍ୟ ଉପାଧ୍ୟକ୍ଷ ମୟଙ୍କ ଅଗ୍ରୱାଲ। ସେ ଅଖିଳେଶ ଯାଦବଙ୍କୁ ଟାର୍ଗେଟ କରି କହିଛନ୍ତି, ଅଖିଳେଶ ସୀମା ଅତିକ୍ରମ କରିବା ଉଚିତ ନୁହେଁ। ଲକ୍ଷ୍ମଣ ରେଖା ଅତିକ୍ରମ ନ କରିବା ହିଁ ତାଙ୍କ ପାଇଁ ବେଶ୍ ଲାଭଦାୟକ ରହିବ। କମଲନାଥ ତାଙ୍କଠାରୁ ବହୁତ ବୟସ୍କ। କର୍ମୀଙ୍କ ଇଚ୍ଛା ଅନୁଯାୟୀ କଂଗ୍ରେସ ଏହି ନିଷ୍ପତ୍ତି ନେଇଛି। ମଧ୍ୟପ୍ରଦେଶରେ ଅଖିଳେଶଙ୍କର କୌଣସି ଆଧାର ନାହିଁ। ଅଖିଳେଶ ଯାଦବ ବୟସ୍କମାନଙ୍କୁ ସମ୍ମାନ କରିବା ଶିଖିବା ଜରୁରୀ। ସୂଚନା ଅନୁଯାୟୀ ଟିକମଗଡ଼ରେ ଏସ୍ପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବ ଏକ ସାଧାରଣ ସଭାରେ କଂଗ୍ରେସ ବିରୋଧରେ ବହୁ ଅଭିଯୋଗ ଆଣିଥିଲେ। ଅଖିଳେଶ ଯାଦବ କମଲନାଥଙ୍କ ବୟସକୁ କଟାକ୍ଷ କରି କହିଥିଲେ, ଯେଉଁମାନେ 80 ବର୍ଷ ବୟସ୍କ ସେମାନେ ଆମକୁ କିପରି ଚିହ୍ନିବେ? ଅଖିଳେଶ, ଏହା ଆମର ଭୁଲ ଯେ ଆମେ 80 ବର୍ଷ ବୟସ୍କଙ୍କ ଭାବମୂର୍ତ୍ତି ଉପରେ ବିଶ୍ୱାସ କରିଥିଲୁ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।